ये एसआई अत्याचार।
ଡିଜେ ପାଇଁ ଲାଠିଚାର୍ଜ, ବାହାଘରରେ ବାଡ଼ିଆପିଟା, ଡିଜେ ବଜାକୁ ନେଇ ମହାଭାରତ। ବାହାଘର ବିଗାଡ଼ି ଦେଲା ଡିଜେ। ଡିଜେ ବଜାକୁ ନେଇ ଆରମ୍ଭ ହେଲା ତୁମୁଳକାଣ୍ଡ, ଯାହାର ଶେଷ ପରିଣତି ପୋଲିସର ଲାଠିଚାର୍ଜ ଯାଏଁ ଲମ୍ବିଲା। ମଧ୍ୟପ୍ରଦେଶର କଟନୀରେ ବରଯାତ୍ରୀ 2 ଘଣ୍ଟା ବିଳମ୍ବ କରିବାରୁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି। ବର ବରଯାତ୍ରୀ ଧରି 2 ଘଣ୍ଟା ଡେରିରେ ଝିଅ ଘରେ ପହଞ୍ଚିବା ପରେ ଡିଜେ ବାଲା ଡିଜେ ବନ୍ଦ କରିଦେଇଥିଲା। ମାତ୍ର ଝିଅ ଘର ଆଗରେ ବରଯାତ୍ରୀମାନେ ଆହୁରି ନାଚିବାକୁ ଅଡ଼ି ବସିଥିଲେ। ସେପଟେ ଅନ୍ୟ ଏକ କଲ୍ ଥିବାରୁ ଡିଜେ ତରତର ହୋଇ ଗୀତ ବନ୍ଦ କରିଦେଇଥିବାରୁ ବରଯାତ୍ରୀମାନେ ଡିଜେ ଅପରେଟରକୁ ଗାଳି ଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଡିଜେ କର୍ମଚାରୀ ଏବଂ ବରଯାତ୍ରୀ ମଧ୍ୟରେ ମାରପିଟ ହେବାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ହେଲେ ସ୍ଥିତି ବେଶୀ ବିଗିଡ଼ି ଯିବାରୁ ପୋଲିସ ଆଖିବୁଜା ମାଡ଼ ମାରିଥିଲା। ମାରପିଟ ପରିସ୍ଥିତି ପାଇଁ ବାହାଘର ବିଳମ୍ବ ହେଲା। ଆଉ ବର ଯେତେବେଳେ ସକାଳେ କନିଆ ଧରି ଘରେ ପହଞ୍ଚିଥିଲା, ସେତେବେଳକୁ କଥା ଚାରିଆଡ଼େ ହାଲ୍ଲା ହେଇଯାଇଥିଲା।